କଟକ ଗୋଟେ ଭାଇଚାରା ସହର। କଟକ ତା ଭାଇଚାରା ପାଇଁ ପୁରା ବିଶ୍ୱରେ ପ୍ରସିଦ୍ଧ। ଆଉ ପ୍ରକୃତରେ ଯେଉଁ କଟକିଆ ଅଛନ୍ତି, ସେ ଭାଇଚାରାକୁ ମାନନ୍ତି ବି ଆଉ ତାକୁ ଭଲ ବି ଲାଗେ, ଅନୁଭୂତି ବି ଲୋକ କରନ୍ତି। ଲେକିନ ଯାହା ବି ହେଲା, ବିଗତ 36 ଘଣ୍ଟା ଏଟା କଟକ ପାଇଁ ଗୋଟେ ମାନେ ଗୋଟେ ଖରାପ ନାଁଟା, ଗୋଟେ କଟକ ପାଇଁ ଗୋଟେ ବ୍ଲାକ୍ ଡେ ଭଳିଆ ଏଟା ରହିଗଲା କଟକ ଇତିହାସରେ। ଲେକିନ ଯାହା ବି ହଉ, ପ୍ରତିଦିନ ସକାଳେ ହୁଏ, ପ୍ରତିଦିନ ନୂଆ କିଛି ପରିବେଶ ହୁଏ, ପ୍ରତିଦିନ ନୂଆ କିଛି ପରିବର୍ତ୍ତନ ହୁଏ। ତ ନିଶ୍ଚିତ ଭାବେ ଆଜି ଯେଉଁ ପରିବର୍ତ୍ତନ ଆମେ ଦେଖୁଛ, ଲୋକଙ୍କର ପୁଣି ତାଙ୍କ ନୀତି ନିୟମକୁ ଫେରି ଆସିଛନ୍ତି। କଟକ ଏମିତି ଲାଗୁଛି ପୁରା ଧୀରେ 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 ଆସନ୍ତା ସମୟରେ ପୁରା ନର୍ମାଲ ହେଇଯିବ। ଚାଲେ ଦେଖନ୍ତୁ, କରୋନା ଗୋଟେ ସମୟ ଅଲଗା ଥିଲା, ସେଠି ଗୋଟେ ଦେହର ଗୋଟେ ରୋଗକୁ ନେଇକି ଗୋଟେ ଲୋକ ଆତଙ୍କିତ ଥିଲେ। ଏ ବର୍ତ୍ତମାନ ସମୟରେ ଗୋଟେ ଅଲଗା ସିଚୁଏସନ୍ କ୍ରିଏଟ୍ ହେଲା, ଯୋଉକି କଟକ ଇତିହାସ କେବେ ହେଇନଥିଲା। ଏମିତି ଲାଗିଲା ଯେମିତି କଟକ 36 ଘଣ୍ଟା ପାଇଁ ପୁରା ବିଶ୍ୱରୁ କଟିଗଲା।
କାରଣ କଟକରେ ପାଖରେ 100 ମିଟର ଦୂରରେ କଣ ହଉଛି ସେ ଖବର ବି ଲୋକ ପାଇଲେ ନାହିଁ। ତ ସେଇଟା ନିଶ୍ଚିତ ଗୋଟେ ଦୁଃଖର କଥା, ଗୋଟେ କଟକ ଇତିହାସରେ ଗୋଟେ ଏଇଟା କଳା ଦିନ ଭଳିଆ ମେହସୁସ ରହିବ ସଦାବେଳେ। ନିଶ୍ଚୟ ଆମେ ପ୍ରଶାସନକୁ ଧନ୍ୟବାଦ ଦେବା। ଦେଖନ୍ତୁ, ପ୍ରଶାସନ ନିଜ ପୁରା ଦମଖମରେ, ପୁରା ଚେଷ୍ଟାରେ ଜିନିଷକୁ ଶାନ୍ତି ଶୃଙ୍ଖଳା ଆଣିଛନ୍ତି। ନିଶ୍ଚୟ ଦେଖ, ଯାହା ପୋଲିସ ବାଲାଙ୍କୁ ଲାଗିଛି ଆମ ପାଇଁ, ଆମେ ବି ତା ପାଇଁ ଦୁଃଖିତ ଅଛ। ନିଶ୍ଚୟ ଆମକୁ ସେ ଦୁଃଖିତ କରିଛି, କାରଣ ସେ ପୋଲିସ ବାଲା ଆମ ସୁରକ୍ଷା ପାଇଁ ଥିଲେ। ଲେକିନ ଆଶା କି କେତେ ଲୋକ ଗୁଡା ତା ଭିତରେ କଣ ଥିବେ, ଅସାମାଜିକ ଲୋକ ଗୁଡା, ଯାହାଙ୍କ ପାଇଁ ଆଜି ଆମେ ବି ସରମ ଲାଗୁଛି କି ଆମେ କଟକି ହିସାବରେ ଆମକୁ ନିଜ ମନକୁ ଭଲ ଲାଗୁନି କି ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଗଲା। ତ ଦେଖନ୍ତୁ, ପୋଲିସ ବାଲା ଯିଏ ବି ଥିଲେ, ଡିସିପି ହଉ, ଏଡିସିପି ହଉ, ଆଇଏସସି, ଯେଉଁମାନଙ୍କୁ ବାଜିଛି, ଏଟା ଆମ ଲୋକ ଗୁଡା, ଏଟା ଆମ ଭାଇ ଗୁଡା, କିନ୍ତୁ ସେ ଆମ ସୁରକ୍ଷା ପାଇଁ ଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ବାଜୁଛି, ଏମିତି ଲାଗୁଛି ସେ ଆମକୁ ଏମିତି ବାଧା ଦଉଛି। ସେଟା ହବା କଥା ନୁହେଁ, ଯେହେତୁ ହେଇଗଲା କୌଣସି କାରଣରୁ। କିନ୍ତୁ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗୁଛି ଆଉ ଆସନ୍ତା ସମୟରେ ସୁଧୁରିଯିବ ନିଶ୍ଚୟ। ଦେଖନ୍ତୁ, ପୂଜା ସମୟଟା ଲୋକଙ୍କ ଆଶା ଥାଏ ବେପାରର। ସାମ୍ନା ଆଉ 10 ଦିନ ପରେ ଦୀପାବଳି ଅଛି, ଜଷ୍ଟ ଦୁର୍ଗା ପୂଜା ସରିଛି। ଦୁର୍ଗା ପୂଜା ସରୁ ସରୁ ବି ଲୋକ ଯୋଉ ଯେତିକି ଆପଣ ଦେଖିବେ, ରୋଡ ସାଇଡ ଠେଲା ଲଗାନ୍ତି, ଗାଡି ଲଗାନ୍ତି କିମ୍ବା ବ୍ୟବସାୟୀ, ଛୋଟ ବ୍ୟବସାୟୀ, ବଡ ବ୍ୟବସାୟୀ, ସମସ୍ତଙ୍କ କଲେକ୍ସନ ସମୟଟା, ସମସ୍ତଙ୍କ ବେପାର ସମୟଟା ତ ନିଶ୍ଚୟ ହ୍ୟାମ୍ପର ତ ହେଇଛି। ଆ ଭିତରେ କ୍ଷତି ସମସ୍ତଙ୍କର ହେଇଛି ଦେଖନ୍ତୁ। ଏକଦମ ନିଶ୍ଚିତ ଭାବରେ କଟକିଆ ହିସାବରେ ଆମେ କେବେ ବି ଚାହିଁବା ନାହିଁ କି କଟକ ଏଭଳିଆ ସ୍ଥିତି ଆଉ କେବେ ବି ଭବିଷ୍ୟତରେ ସୃଷ୍ଟି ହଉ ବୋଲିକି। ନିଶ୍ଚୟ ଆସନ୍ତା ଦୀପାବଳି ପାଇଁ ସମସ୍ତଙ୍କୁ ମୁଁ ସେ ଅନୁରୋଧ କରିବି, ଭାଇଚାରା ସହ ଆମେ କେମିତି ଆସନ୍ତା ଯୋଉ ପର୍ବାଣୀ ବାକି ଅଛି, କାଳୀ ପୂଜା ହଉ, କାର୍ତ୍ତିକ ପୂଜା ହଉ, ଆମେ ଭାଇଚାରା ସହ ମିଶିକି ତାକୁ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରିବା। ଆଉ କଟକ ଯୋଉ ଇତିହାସ ରହିଛି, ଭାଇଚାରା ଇତିହାସ, ତାକୁ ପୁନର୍ବାର ଆମେ ପୁରା ବିଶ୍ୱକୁ ଦେଖେଇବା କି କଟକ ଆଉ ତ ପୁନର୍ବାର ତା ଭାଇଚାରାରେ ଫେରି ଆସିଛି। କେବେ ବି ବାହାରି ଅସାମାଜିକ ତତ୍ତ୍ୱ ପାଇଁ ଭାଇଚାରା କଟକ।